ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରି। ସନ୍ତାକାରಂ ଭୁଜଗଶୟनं ପଦ୍ମନାଭಂ ସୁରେଶं ବିଶ୍ୱାଧାରಂ ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ ମଣିମା, ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ଧ୍ୱଜାବନ୍ଧା ଦର୍ଶନ ତ ନିଶ୍ଚିତ ଭାବରେ ଆପଣ ଦୃଢ଼ତାର ସହିତ ବିଶ୍ୱାସର ସହିତ ଅଛନ୍ତି। ପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ଧ୍ୱଜାବନ୍ଧା ଦର୍ଶନ କରିବେ ଆଜିର ପବିତ୍ର ଗିରି ଗୋବର୍ଦ୍ଧନ ପୂଜା ଅବସରରେ। ଆଜି ଗିରି ଗୋବର୍ଦ୍ଧନ ପୂଜା ପବିତ୍ର ଦିବସରେ ଆଜି ଭକ୍ତମାନେ ଦେଖୁଛନ୍ତି ସେଇ ପ୍ରଭୁଙ୍କର ଗିରି ଗୋବର୍ଦ୍ଧନଧାରୀ। ଇଏ କିଏ ନା ଇଏ ଗିରି ଗୋବର୍ଦ୍ଧନଧାରୀ ପ୍ରଭୁ ଜଗନ୍ନାଥ, ଇଏ ଭଗବାନ କୃଷ୍ଣ।
ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଇଏ ବାମନ, ଇଏ ପରଶୁରାମ, ଇଏ ରାମ, ଇଏ ସବୁ। ତେଣୁ ସର୍ବେ ସର୍ବ ଦେବତା ଯେଉଁ କୁହାଯାଏ, ଜଗନ୍ନାଥଙ୍କୁ ଦର୍ଶନ କଲେ ସବୁ ଦେବତାଙ୍କୁ ଦର୍ଶନର ପୁଣ୍ୟତା ଆସିଥାଏ। ସବୁ ଦେବତାଙ୍କ ପାଖକୁ ନ ଯାଇ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସକଳ ଦେବତା ଯାହାଙ୍କ ପାଖରେ। ଭକ୍ତମାନେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭ ନିକଟରେ ଦୀପଟିଏ ପ୍ରଜ୍ୱଳିତ, ସେ ଅଖଣ୍ଡ ଦୀପରୁ ସେ ତାଙ୍କର ଅଗ୍ନି ହାତରେ ଦେଖେଇ ସେ ତାଙ୍କର ମସ୍ତକରେ ଭକ୍ତମାନେ ଭକ୍ତାମାନେ ପ୍ରଲେପ ଦେଉଛନ୍ତି। କାରଣ ଆମର ହେଉଛନ୍ତି ଅଗ୍ନି ଦେବତା, ଆମର ହେଉଛନ୍ତି ବାୟୁ ଦେବତା, ଆମର ହେଉଛନ୍ତି ପବନ ଦେବତା। ତେଣୁ ସବୁ ଦେବତାଙ୍କର କୃପା ପରମ ପବିତ୍ର ପାବନ କ୍ଷେତ୍ରରେ ମିଳେ ବୋଲି ଆଜି ଦେଖୁଛନ୍ତି ସକଳ ପରିବାରକୁ ଧରି ଆଜି ଛୁଟି ଆସୁଛନ୍ତି। ବ୍ୟାରିକେଡ଼ ବାଟ ଦେଇ ସେ ଯେତେବେଳେ ଆସନ୍ତି, ବ୍ୟାରିକେଡ଼ ଦେଖୁଛନ୍ତି, ଏ ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି କେବଳ ଭକ୍ତମାନଙ୍କ ପାଇଁ। ହେବାର ଉଦ୍ଦେଶ୍ୟ ହେଉଛି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, କାହାର କୌଣସି ପ୍ରକାର କ୍ଷତି ନ ହେଉ, କାହାର କୌଣସି ପ୍ରକାର ଅସୁବିଧା ନ ହେଉ, ଭଲରେ ଭଲରେ ଦର୍ଶନ କରିବା ପାଇଁ ହବିଶିଆଳୀଙ୍କ ଆଗମନ ହେଉଛି, ବୃଦ୍ଧ ବୃଦ୍ଧାମାନଙ୍କର ଆଗମନ ହେଉଛି, ଆବାଳ ବୃଦ୍ଧ ବନିତା ଯେଉଁ କୁହନ୍ତି। କାରଣ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତଙ୍କର ପୁରା ଆଗ୍ରହ ଥାଏ। ଆପଣ କହିବେ ଛୋଟ ପିଲାଙ୍କର ଆଗ୍ରହ କ'ଣ? ନା ଛୋଟ ପିଲାଙ୍କୁ କିଏ ଡକେଇଛି? ନା ବଡ଼ ଲୋକଙ୍କୁ ଯିଏ ଡକାଏ, ଏଇ ପ୍ରଭୁ ଗିରି ଗୋବର୍ଦ୍ଧନ ଧାରୀ, ବଂଶୀଧାରୀ, ଚକ୍ରଧାରୀ। ସେ ଚକ୍ର ଧରିଲେ, ସେ ଗିରି ଗୋବର୍ଦ୍ଧନ ଧରିଲେ, ସେ ବଂଶୀକୁ ଧରିଲେ, ସେ ସକଳ ସଂସାରକୁ ଧରିଲେ। କିନ୍ତୁ ତାଙ୍କୁ ଆମେ ସଂସାରଧାରୀ କହିଲେ। ଚକ୍ରଧାରୀ ପ୍ରଭୁ ଚକ୍ର ଧାରଣ କରିଛନ୍ତି, ଚକ୍ରପାଣି ତାଙ୍କର ଚକ୍ର ଧାରଣ କରିଛନ୍ତି, କିନ୍ତୁ ଇଏ ସମଗ୍ର ସଂସାରକୁ ଯିଏ ଧାରଣ କରିଛନ୍ତି ସିଏ ବି ଜଗନ୍ନାଥ। ଆଜି ଧ୍ୱଜାବନ୍ଧା ସେବକଙ୍କୁ ଦୂରରୁ ଆମେ ଦେଖୁ ଦେଖୁ ନିକଟତର ଆମେ ହେଇଗଲେ, ଆମେ ହନୁମାନଙ୍କ ନିକଟତର, ଚକ୍ରଙ୍କ ନିକଟତର। ଅତ୍ୟନ୍ତ ଭାବପ୍ରବଣତାର ସହିତ ଆମେ ବସିଛେ। ଆଜି ଧ୍ୱଜାବନ୍ଧା ଦର୍ଶନ କଲେ ଯେଉଁମାନେ ବି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି, ଯେଉଁମାନେ ବି ଦୂର ଦୂରାନ୍ତରେ ରହି ଆଜି ନୀଳଚକ୍ରରେ ପ୍ରଭୁଙ୍କର ପତିତ ପାବନ ବାନା ଲାଗିର ଦର୍ଶନ କରିବେ, ସେମାନଙ୍କର ଜୀବନରେ କେବେ ବି ବିଫଳତା ଆସିବନି। କାହିଁକି ନା ତାଙ୍କ ମନରେ ସମର୍ପିତ ଭାବ ଆସିବ, ଗର୍ବ ଆସିବନି। ଆଜି ଗର୍ବ ଖଣ୍ଡନ କରିବେ ମହାପ୍ରଭୁ, କହିଲେ କରିବେ। ଆପଣ କହିବେ କହିବାକୁ ନିଶ୍ଚିତ ଭାବରେ ଗର୍ବ ଆସିଲେ ସ୍ୱତଃ ଆପଣଙ୍କର ଉଚ୍ଚାରଣ ପରିବର୍ତ୍ତନ ହେଇଯାଏ। ଯେଉଁମାନେ ଅଭାବ, ଗର୍ବ, ଅଭିମାନ ଥାଏ, ସେମାନଙ୍କର ଉଚ୍ଚାରଣ ବଦଳି ଯାଇଥାଏ। ସବୁଥିରେ ଅତତ୍ଵ ଥାଏ, ପ୍ରଭୁତ୍ୱ ନଥାଏ। ଯାହା ବି କହିବେ ପ୍ରଭୁଙ୍କୁ ଛାଡ଼ିକି ସିଏ କହିବେ, ଇଏ ହେଉଛି ମୋର, ଇଏ ହେଉଛି ମୋର, ଇଏ ହେଉଛି ମୋର। ଯାହା ଯାହା ଦେଖିବେ ସବୁ କହିବେ ମୋର, କିନ୍ତୁ ଗୋଟାକୁ ବା ଜଣକୁ ମୋର କରିବେନି, ସେ ହେଉଛନ୍ତି ପ୍ରଭୁ, ତାଙ୍କୁ କେବେ ମୋର କରିବେନି। ଯେଉଁମାନଙ୍କ ପାଖରେ ଅହମ୍ଭାବ ଥାଏ, ଗର୍ବ ଥାଏ, ସେ ଗର୍ବରେ ଭାଙ୍ଗି ପଡ଼ୁଥାଏ। ଯେଉଁ କହନ୍ତି ସେ ଗର୍ବରେ ଭାଙ୍ଗି ପଡ଼ୁଛି, ଏତେ ପ୍ରଚୁର ଧନ ରଖିଛି, ସେ ଗର୍ବରେ ଭାଙ୍ଗି ପଡ଼ୁଛି। ତେଣୁ ଗର୍ବ ଭାଙ୍ଗିବା ପାଇଁ ପ୍ରଭୁ ସମସ୍ତଙ୍କର ଗର୍ବ ଭାଙ୍ଗିଛନ୍ତି। ଦାନବୀର ହରିଶ୍ଚନ୍ଦ୍ର ତେଣୁ ଯେତେବେଳେ ଦେଖନ୍ତୁ ମନରେ ଗର୍ବ ଆସିବ, ବଳିକୁ ପାତାଳକୁ ଦେଲେ। ଦାନବୀର ଦାନ ଦେଇ ବଳି ତ୍ରିପୁର ବିଜୟୀ ସିଏ। ତେଣୁ ତାକୁ ବି ଚାପିଦେଲେ, ତା ଗର୍ବକୁ ଖଣ୍ଡନ କରିଛନ୍ତି। ସେଇଭଳି ଭାବରେ ଆଜିର ଦିନ ହେଉଛି ଗର୍ବ ଖଣ୍ଡନ କରିବେ। ଇନ୍ଦ୍ର ଯେତେବେଳେ ଗୋପପୁରବାସୀଙ୍କ ଉପରେ ପ୍ରବଳ ପ୍ରବଳ କ୍ରୋଧାନ୍ୱିତ ହୋଇ 7 ଦିନ ମୂଷଳ ଧାରାରେ ବର୍ଷା କଲା। କାହିଁକି? ଇନ୍ଦ୍ର ଚାହିଁଲେ ବର୍ଷା କରିବେ, ଇନ୍ଦ୍ର ଚାହିଁଲେ ବର୍ଷା ରୋକିବେ। ବର୍ଷା ଦେବତା ବୋଲି ଇନ୍ଦ୍ରଙ୍କୁ କୁହାଯାଏ। ଇନ୍ଦ୍ର କାହିଁକି ଗୋପପୁରବାସୀଙ୍କ ପାଇଁ ମୂଷଳ ଧାରାରେ ସପ୍ତଦିନ ବ୍ୟାପୀ ସେ ବର୍ଷା କରିଲେ? ନା ଗୋପବାସୀ ମାନେ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ଗୋପପୁର ଯେତେ ଥିଲେ ଗୋପବାସୀ ଇନ୍ଦ୍ର ଦେବତାଙ୍କର ପୂଜା କରୁଥିଲେ। ଭଗବାନ କୃଷ୍ଣଙ୍କର ପରାମର୍ଶରେ ସେ ଯେତେବେଳେ ଇନ୍ଦ୍ର ଦେବତାଙ୍କର ପୂଜା ବନ୍ଦ କରିଛନ୍ତି, କ୍ରୋଧାନ୍ୱିତ ଇନ୍ଦ୍ର ଦେବତା ବର୍ଷା କରିଛନ୍ତି। କାହିଁକି ଭଗବାନ କୃଷ୍ଣ ପରାମର୍ଶ ଦେଲେ ବନ୍ଦ କରିବା ପାଇଁ ପୂଜା? ନା ଯାହାର ଗର୍ବ ଆସେ ତାକୁ ପରିବର୍ତ୍ତନ କରିବା ପାଇଁ, ତାର ଗର୍ବ ଖଣ୍ଡନ କରିବା ପାଇଁ ପ୍ରଭୁ ଚାହାନ୍ତି। ଇନ୍ଦ୍ର ଦେବତା ଯେତେବେଳେ ମୂଷଳ ଧାରାରେ ବର୍ଷା କରିଛନ୍ତି, ଅତି ଗର୍ବେ ତାଙ୍କର ଗୋପପୁରବାସୀଙ୍କର ସମସ୍ତ ଧନ ଜୀବନ ଘର ଦ୍ୱାର ନଷ୍ଟ କରିବି, କ୍ଷତି କରିବି। ତେଣୁ ଯେତେବେଳେ ବର୍ଷା ମୂଷଳ ଧାରାରେ ହେଇଛି, ଅନେକ ଘର ଦ୍ୱାର ଧନ ଜୀବନ ସବୁ ନଷ୍ଟ ହେଇଛି। ଭଗବାନ କୃଷ୍ଣ ଯେତେବେଳେ ଦେଖିଛନ୍ତି ଗୋପପୁରବାସୀଙ୍କର ଏ ଦୁର୍ଦ୍ଦଶା ଦୁଃଖ, ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ନୀଳଚକ୍ରରେ ସମର୍ପି ଯାଉଛନ୍ତି ଧ୍ୱଜାବନ୍ଧା ସେବକ। ସମର୍ପି ଯିବା ପରେ ନୀଳଚକ୍ରରୁ ତାଙ୍କର ଆରମ୍ଭ କଲେ ସେବା। ଆଗ ସେବା ସେ ତଳୁ ଆରମ୍ଭ କଲେ, ଲାଗି ହେଇଥିବା ପତାକା ଠାରୁ। ପହଞ୍ଚି ନଥିଲେ ନୀଳଚକ୍ରଙ୍କ ନିକଟରେ। ଯେତେବେଳେ ନୀଳଚକ୍ରଙ୍କ ନିକଟରେ ପହଞ୍ଚିଗଲେ, ପ୍ରଥମେ ଦୁଇ ହାତ ଟେକି ସର୍ବାଙ୍ଗ ଶରୀର ସହ ସେ ସମର୍ପି ଗଲେ। ତତ୍ପରେ ସେ ତୁଳସୀର ମାଳକୁ ବିସର୍ଜନ କରିଲେ। ତେଣୁ ସମର୍ପିତ ହେଇଯାଇଛନ୍ତି ମାନେ ପ୍ରଭୁଙ୍କର ସିଏ। ଯଦି ଥରେ ଆପଣ ସମର୍ପିତ ହେବେ, ଆପଣ ପ୍ରଭୁଙ୍କର ହେବେ, ପ୍ରଭୁ ଆପଣଙ୍କର ହେବେ। ଏଇ ସମର୍ପିତ ଆସିଲେ ଆପଣ ବଡ଼ ଦାଣ୍ଡରେ ବସିଯିବେ। ଆତ୍ମୀୟତା ଭାବ ଆସିଲେ ବଡ଼ ଦାଣ୍ଡରେ ବସିଯିବେ। ନିଜର ଭାବିଲେ ବଡ଼ ଦାଣ୍ଡରେ ବସିଯିବେ। ବସିକି ଖାଲି ବସିବେନି, ଭଜନ କୀର୍ତ୍ତନ ମା ମାନେ କରୁଛନ୍ତି, ସମର୍ପିତ ହେଉଛନ୍ତି। ଏଭଳି ସ୍ଥାନ ଆଉ ସେ କୋଉଠି ପାଇବେନି, ଜଗତେ ନାହିଁ, ବ୍ରହ୍ମାଣ୍ଡେ ନାହିଁ। ଏଠି ବସିଗଲେ ଚକାମଡ଼ି ପକେଇ ଯେଉଁ ଆନନ୍ଦ, ଜଗତେ ଏଭଳି ସ୍ଥାନ ନାହିଁ। ଏଠି ବସିଗଲେ ସୁରକ୍ଷିତ, ଏଠି ବସିଗଲେ ଲାଭ। ସଂସାରରେ ଆଉ ଯୋଉଠି ଯୋଉ ସ୍ଥାନରେ ବସିବେ କ୍ଷତି ହେଇପାରେ, କିନ୍ତୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେଉଁ ସ୍ଥାନରେ ବସିଯିବେ ଲାଭ ହିଁ ଲାଭ, ଲାଭ ହିଁ ଲାଭ। କ୍ଷତିର ସମ୍ଭାବନା ନାହିଁ କି ପ୍ରଶ୍ନ ନାହିଁ। ଏଠି ଚାଲିଲେ ଲାଭ, ଏଠି ଶୋଇଲେ ଲାଭ, ଏଠି ବସିଲେ ଲାଭ, ଏଠି କୀର୍ତ୍ତନ କଲେ ଲାଭ, ଏଠି ଭଜନ କଲେ ଲାଭ, ଏଠି ରହିଲେ ଲାଭ, ଏଠି ମଲେ ହିଁ ଲାଭ। ଏଠି ମରିଗଲେ ବି ଲାଭ, ମୁକ୍ତି ପାଇଯିବେ, ବୈକୁଣ୍ଠରେ ସ୍ଥାନ ପାଇବେ। ତେଣୁ କୁହାଯାଏ ଏ କ୍ଷେତ୍ର ପ୍ରଭୁଙ୍କର କ୍ଷେତ୍ର, ସେ ଦୁର୍ଲଭ କ୍ଷେତ୍ର ଯେଉଁଠି ବଞ୍ଚିଲେ ଲାଭ, ମରିଲେ ବି ଲାଭ, ଆଉ କୋଉଠି ସଂସାରରେ ନାହିଁ। ପତାକା ଗଣ୍ଠିଲାଟିକୁ ସୁନ୍ଦର ଭାବରେ ପାରମ୍ପରିକ ଶୈଳୀରେ ତଳ ଦଧିନୌତି ବା ଅଁଳା ବେଢ଼ାର ଉପରି ଭାଗରେ ଥିବା ତାଙ୍କ ଧ୍ୱଜାବନ୍ଧା ସେବକଙ୍କ ହସ୍ତଗତ କରେଇ ଦେଇଛନ୍ତି। ସିଏ ବି ସମସ୍ତ ପତାକାକୁ ଧରି ଆଉ ଅନେଇଛନ୍ତି, ଆଉ ପତାକା ଆସିଗଲା ତାଙ୍କ ନିକଟକୁ। ସମସ୍ତ ପତାକାକୁ ସେ ସୁନ୍ଦର ଭାବରେ ସଜାଡ଼ି ସୁଜୁଡ଼ି ସେ ରଖିବେ। ସେବା ତାଙ୍କର ସେ କରିଚାଲିଛନ୍ତି।
କିନ୍ତୁ ଧୈର୍ଯ୍ୟ ତାଙ୍କର ଅସୀମ ଧୈର୍ଯ୍ୟ। ସେଇ ପରମାତ୍ମାଙ୍କ ଠାରେ ଧୈର୍ଯ୍ୟ, କ୍ଷମା, ଦୟା, ତ୍ୟାଗ, ଶାନ୍ତି, ପ୍ରେମ, ଜ୍ଞାନ, ସମତା, ନିର୍ଭୟତା, ସରଳତା, କୋମଳତା, ମଧୁରତା କୁହନ୍ତୁ, ସୁହୃଦୟତା କୁହନ୍ତୁ, ଆଦି ସଗୁଣର ସୀମା ନାହିଁ। ଭକ୍ତ ଜୟ ଜୟକାର, ହୁଳହୁଳି, ସେ ଶବ୍ଦକୁ ଟିକେ କର୍ଣ୍ଣରେ ଶୁଣିନେବା।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପ୍ରଭୁଙ୍କର ନାମ ନେଲେ କ'ଣ ପାଇବେ? ଯେଉଁ ଆଜି ଭକ୍ତମାନେ ଜୟ ଜୟକାର କରୁଛନ୍ତି, ଆପଣ ଦେଖିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହାତ ଟେକି ଦେଉଛନ୍ତି, ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କୁ ନାମ ଉଚ୍ଚାରଣ କରୁଛନ୍ତି। କାହିଁକି ନା ଭଗବାନ ପରମାତ୍ମାଙ୍କ ପାଖରେ ଧୈର୍ଯ୍ୟ ରହିଛି, କ୍ଷମା ରହିଛି, ଦୟା ରହିଛି, ତ୍ୟାଗ ରହିଛି, ଶାନ୍ତି ରହିଛି, ପ୍ରେମ ରହିଛି, ଜ୍ଞାନ ରହିଛି, ସମତା ରହିଛି, ନିର୍ଭୟତା ରହିଛି, ସରଳତା ରହିଛି, କୋମଳତା ରହିଛି, ମଧୁରତା ରହିଛି, ସୁହୃଦୟତା ରହିଛି। ତାଙ୍କୁ ଦର୍ଶନ କଲେ, ତାଙ୍କ ନାମକୁ କୀର୍ତ୍ତନ କଲେ, ତାଙ୍କ ନାମକୁ ଭଜନ କଲେ ବା ପରମାତ୍ମାଙ୍କର ଏ ସବୁ ଗୁଣ ଯିଏ ତାଙ୍କୁ ଭଜନ କରୁଥାଏ, ଭଜୁଥିବା ଲୋକଙ୍କ ପାଖକୁ ସ୍ୱାଭାବିକ ହିଁ ଆସିଯାଏ। ଅସ୍ୱାଭାବିକ ଭାବେ ନୁହେଁ, ସ୍ୱାଭାବିକ ଭାବେ ଆସିଯିବ। ଯାହାର ଧୈର୍ଯ୍ୟ ନଥିବ, ପ୍ରଭୁଙ୍କ ନାମ ଭଜନ କଲେ ତାର ଧୈର୍ଯ୍ୟ ଶକ୍ତି ବଢ଼ିବ। ଯାହାର କ୍ଷମା ଭାବ ନଥିବ, ପ୍ରଭୁଙ୍କ ନାମ କୀର୍ତ୍ତନ କଲେ ତାର କ୍ଷମା ଭାବ ସ୍ୱତଃ ସ୍ୱାଭାବିକ ଭାବେ ତାର ବଢ଼ି ଯାଇଥିବ, ସେ ଜାଣିପାରିବନି। ଦୟା ଭାବ ଯାହାର ନଥିବ, ତାର ଦୟା ଭାବ ଆସିବ, ମନରେ ଶାନ୍ତି ଆସିବ, ମନରେ ପ୍ରେମ ଆସିବ, ମନରେ ନିର୍ଭୟତା ଆସିବ, ମନରେ ସରଳତା ଆସିବ, ମନରେ କୋମଳତା ଆସିବ, ମନରେ ମଧୁରତା ଆସିବ, ମନରେ ସୁହୃଦୟତା ଆସିବ। ଯଦି ଏତକ ଆସିଗଲା, ପ୍ରଭୁ ଆପଣଙ୍କର ହେଇଯିବେ, ଆପଣ ବି ପ୍ରଭୁଙ୍କର ହେଇଯିବେ। ତେଣୁ କୁହାଗଲା, ଏସବୁ ଗୁଣ କାହା ପାଖରେ ଅଛି ନା ଭଗବାନ ପରମାତ୍ମାଙ୍କ ଠାରେ ରହିଛି। ପରମାତ୍ମାଙ୍କର ଏ ଗୁଣ ସମୂହ ଗୁଣକୁ, ଏ ସବୁ ଗୁଣକୁ କିଏ ପାଇବ ନା ତାଙ୍କୁ ଭଜନ କରୁଥିବା ଲୋକ। ତାଙ୍କୁ ଭଜନ କରୁଥିବା ଲୋକ ପାଖକୁ ସ୍ୱାଭାବିକ ଭାବେ ଆସିଯାଏ। ଏ କଥାର ମର୍ମକୁ ଜାଣିଥିବା ପୁରୁଷ ତାଙ୍କୁ ଛାଡ଼ି ଏକ କ୍ଷଣ ଅନ୍ୟକୁ ଭଜିପାରେ ନାହିଁ। ଏ କଥା ଯିଏ ବୁଝିଯିବ, ସିଏ ଆଉ ଭଗବାନଙ୍କ ନାମକୁ ଜୀବନ ଥିଲା ଯାଏଁ ଛାଡ଼ିବନି। ମୁଣା ଧରି ବୁଲିବ, ଜପ ବୁଣା ମାଳି ଧରି ବୁଲିବ। ତେଣୁ ସଦାବେଳେ ନିତ୍ୟ ନିରନ୍ତର ଭଗବାନଙ୍କ ନାମକୁ ସେ ଜପ କରୁଥିବ। ଭଗବାନଙ୍କର ତତ୍ତ୍ୱ, ରହସ୍ୟ, ପ୍ରଭାବ, ଗୁଣମାନଙ୍କୁ ଜାଣିଥିବା ଭଗବାନଙ୍କର ଭକ୍ତ ଯେଉଁ ଭଜନ ଧନ୍ୟାଦି ବହୁମୂଲ୍ୟ ରତ୍ନକୁ ଛାଡ଼ିକି, ସଂସାର ବିଷୟ ରୂପ ସଂସାରକୁ ଛାଡ଼ିକି ଗୋଡ଼ି ପଥରରେ ନିଜର ଏକ କ୍ଷଣ କାହିଁକି ନଷ୍ଟ କରିବ? ତେଣୁ ଆମେ ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା କରିବା, ପ୍ରଭୁ ଆପଣ ସବୁ, ଆଉ କିଛି କହିବା ଆବଶ୍ୟକତା ନାହିଁ। ପ୍ରଭୁ ଆପଣ ସବୁ, ସର୍ବସ୍ୱ ହେଉଛନ୍ତି ମୋର, ମୋର ସର୍ବସ୍ୱ ଆପଣ। ଥରେ କୁହନ୍ତୁ, ପ୍ରଭୁ ମୋର ସର୍ବସ୍ୱ ହେଉଛନ୍ତି ଆପଣ। ପ୍ରଭୁ ତାଙ୍କର ସର୍ବସ୍ୱକୁ ପ୍ରଦାନ କରିଦେବେ। ପ୍ରଭୁ ତାଙ୍କର ସର୍ବସ୍ୱ, ପ୍ରଭୁଙ୍କର ସବୁ। ଆମେ କହିଲେ ଥରେ ଯଦି ଭକ୍ତ ପ୍ରଭୁଙ୍କର ସବୁ କହିଦିଏ, ପ୍ରଭୁ ତାର ସର୍ବସ୍ୱକୁ ଅର୍ପଣ କରିଦିଅନ୍ତି, ଏପରିକି ନିଜେ ବି ତା ନିକଟରେ ଅର୍ପିତ ହେଇଯାଆନ୍ତି, ଅଧୀନ ହେଇଯାଆନ୍ତି। ତେଣୁ ଆଜି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ମନ ଭିତରେ ଥିବା ପଙ୍କ, ମନ ଭିତରେ ଥିବା ପାପ, ମନ ଭିତରେ ଥିବା ଅନ୍ଧାର, ମନ ଭିତରେ ଥିବା ଗର୍ବ, ଅହଙ୍କାର, କ୍ରୋଧ, ଏସବୁକୁ ଆମେ ତ୍ୟାଗ କରିବା। ଆଜି ହେଉଛି ସେଇଦିନ ପ୍ରଭୁ ଗର୍ବ ଖଣ୍ଡନ କରିବେ, ଗର୍ବ ଭାଙ୍ଗିବେ। ଇନ୍ଦ୍ରଙ୍କର ଯେପରି ଭାଙ୍ଗିଥିଲେ, କହୁଥିଲେ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ବର୍ଷା କଲେ, 7 ଦିନ ବର୍ଷା କଲେ ଗୋପପୁରବାସୀ ହଇରାଣ ହେବେ, ତାଙ୍କର ଧନ ଜୀବନ ଗାଈ ଗୋରୁ ଗୋ ସମ୍ପଦ ସବୁକିଛି ନଷ୍ଟ ହେବ। କିନ୍ତୁ ଭଗବାନ ଉଦ୍ଧାର କରିଦେଲେ, ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକିଦେଲେ କାଳି ଆଙ୍ଗୁଠିରେ। କାଳି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ସମସ୍ତ ଗୋପବାସୀଙ୍କୁ କହିଲେ, ଆସ ଆସ ଆସ, ଏଇ ସ୍ଥାନରେ ସୁରକ୍ଷିତ ଭାବରେ ଗାଈ ଗୋରୁ ପିଲା ଛୁଆଙ୍କୁ ଧରି ରହିଯାଅ, ଇନ୍ଦ୍ର କ'ଣ କରିବ ମୁଁ ଦେଖିବି। ତେଣୁ ଇନ୍ଦ୍ର ଚିନ୍ତା କଲା, ଇଏ ନୁହଁ, ମୁଁ ଯାହା ଚିନ୍ତା କରିଥିଲି ଇଏ ସବୁ ଭଣ୍ଡୁର କରିଦେଲେ, ଏ ଚିନ୍ତା ନୁହଁ। ଗର୍ବ କଲେ ପ୍ରକୃତରେ କିଛି ଲାଭ ନାହିଁ। ଇନ୍ଦ୍ର ଚିନ୍ତା କଲେ, ଇନ୍ଦ୍ର ଦେବତା ଚିନ୍ତା କଲେ ନା, ସ୍ୱୀକାର କରିଗଲେ। ସ୍ୱୀକାର କଲେ ମୋର ବର୍ଷା, ପ୍ରବଳର ବର୍ଷା, ମୂଷଳ ଧାରାରେ ବର୍ଷା ଗୋଟିଏ ପିମ୍ପୁଡ଼ିକି ବି ମାରିପାରିବନି। ଧନ ଜୀବନ ଘର ଦ୍ୱାର ମଣିଷ ଗାଈ ଗୋରୁ କଥା ଅଲଗା। ଭଗବାନ ଚିନ୍ତା କରିବେ ଗୋଟିଏ ପିମ୍ପୁଡ଼ିକି ବି ଇନ୍ଦ୍ର ଦେବତା ତାଙ୍କର ମାରିପାରିବେନି ବର୍ଷାରେ। ଏକଥା ଇନ୍ଦ୍ର ଯେତେବେଳେ ସ୍ୱୀକାର କରିଗଲେ, ନାଇଁ ମୋଠୁ ଇଏ ଯୋଉ ଗର୍ବ ଭାଙ୍ଗିବେ ପ୍ରଭୁ ହିଁ ଭାଙ୍ଗିବେ, ମୋର ଗର୍ବକୁ ପ୍ରଭୁ ହିଁ ଭାଙ୍ଗିବେ। ଦୋଷ ତ୍ରୁଟି କ୍ଷମା ପ୍ରାର୍ଥନା କରିଦେଲେ। ଯେମିତି ପରିବାରରେ ଆମେ ବସି ଅତି ଆନନ୍ଦ ଚିତ୍ତରେ ଦେଖୁଛନ୍ତି ଗୋଟିଏ ପରିବାର, ଇଏ ଛୋଟ ଛୋଟ ପିଲାଙ୍କୁ ଧରି ଭଜନରେ ମଜି ଯାଇଛନ୍ତି ଜଣେ ମା। ପିଲା ବସିଛନ୍ତି ପାଖରେ ସତ, ପିଲା କ'ଣ କରୁଛନ୍ତି ସେଥିପ୍ରତି ଧ୍ୟାନ ନାହିଁ। ପିଲାଙ୍କୁ ଜଗିଛି କିଏ ନା ପିଲାଙ୍କୁ ଜଗିଛି ଯାହାଙ୍କର ଇଏ ସଂସାର, ଭଗବାନ ଜଗିଛନ୍ତି। ପିଲାଟିଏ ଅନଉଛି ମାଆକୁ, ତାର ମା ପାଖରେ ଆଉ ସେ ସ୍ନେହ ସିଏ ପାଇଲେ ସୁଦ୍ଧା ଭଗବାନଙ୍କ ଆଡ଼ିକି ଚାହୁଁଛି, ଭଗବାନ ତାକୁ ଚାହିଁଛନ୍ତି। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ପ୍ରଭୁଙ୍କର ନୀଳାଚଳ କ୍ଷେତ୍ର, ନୀଳକନ୍ଦର, ଯେଉଁ ନୀଳାଦ୍ରି ମୋହନ, ନୀଳକନ୍ଦର, ମଦନ ମୋହନ, ମନମୋହନ, ବଂଶୀବଦନ, ଅଶରଣ ଶରଣ ପ୍ରଭୁ। ଯିଏ ଶରଣ ପାଉନଥିବ ତାକୁ ଶରଣ ଦେଇଦେବେ। ତେଣୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି ଭକ୍ତମାନେ, ଦେଖୁଛନ୍ତି ହାତ ବନ୍ଦ ନାହିଁ, ହାତ କୀର୍ତ୍ତନ କରୁଛନ୍ତି, ତାଳି ମାରୁଛନ୍ତି, ମନେ ମନେ ତାଙ୍କର ଭଜନ, ଅନ୍ତର ଭିତରୁ ଭଜନ ଆସୁଛି। ଆଉ ସମସ୍ତଙ୍କର ଲକ୍ଷ୍ୟ ବା ସମସ୍ତଙ୍କର ଦୃଷ୍ଟି ଭଗବାନଙ୍କ ସେଇ ରୂପ ସ୍ୱରୂପ ଉପରେ। ଶ୍ରଦ୍ଧା ଭଗବାନଙ୍କ ଉପରେ ଶ୍ରଦ୍ଧା ରହିଛି ଦର୍ଶନରେ, ଧ୍ୱଜାବନ୍ଧା ଦର୍ଶନରେ। ନହେଲେ କାହିଁକି ଠିଆ ହୁଅନ୍ତେ, ନହେଲେ କାହିଁକି ଆପଣମାନେ ଘରେ ବସି ଦର୍ଶନ କରନ୍ତେ? ଏ ଦର୍ଶନ ପ୍ରତି ଶ୍ରଦ୍ଧା ରହିଛି, ଭଗବାନଙ୍କ ପ୍ରତି ଭକ୍ତି ପ୍ରେମ ରହିଛି। ଯାହାଙ୍କର ଭଗବାନଙ୍କ ଠାରେ ପ୍ରେମ ଓ ଶ୍ରଦ୍ଧା ଥାଏ, ସେ ଭଗବାନଙ୍କର ପ୍ରତ୍ୟେକ ଲୀଳାମୟ କ୍ରିୟାମାନଙ୍କୁ ଶିକ୍ଷା ଗ୍ରହଣ କରନ୍ତି ଏବଂ ପ୍ରେମରେ ମୁଗ୍ଧ ହୁଅନ୍ତି। ଇଏ ଭଗବାନଙ୍କର ଲୀଳା, ଇଏ ଧ୍ୱଜା ବାନ୍ଧିବା, ପତାକା ବନ୍ଧା ଦର୍ଶନ କରିବା, ଆଦେଶ ପତିତ ପାବନ ବାନାକୁ ପରିବର୍ତ୍ତନ କରିବା ପାଇଁ ଚୁନୁରା ସେବକକୁ ଆଜ୍ଞା ଦେବା, ଇଏ ତାଙ୍କର ଲୀଳା। ସମସ୍ତ ବଡ଼ଦାଣ୍ଡ, ସମଗ୍ର ବଡ଼ଦାଣ୍ଡ ଆଜି ଭକ୍ତମୟ। ସେଇ ଭକ୍ତମୟ ଉଚ୍ଚାରଣ କରୁଛନ୍ତି ପ୍ରଭୁଙ୍କର ନାଁ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ,
ଭଗବାନଙ୍କ କ୍ଷେତ୍ରକୁ ଆସିଲେ ଆମେ କିଛି ଶିଖିଥାଉ, କାରଣ ଇଏ ହେଉଛି ଭଗବାନଙ୍କର ଶିକ୍ଷା ଅନୁଷ୍ଠାନ। ପତାକା ଗଣ୍ଠିଲାଟିଏ କେମିତି ଆସୁଛି ଦେଖନ୍ତୁ। ତିନି ଜଣ, ଜଣେ ଶିକୁଳା ମାର୍ଗର ମଧ୍ୟଭାଗରେ, ଆଉ ଜଣେ ଗରୁଡ଼ଙ୍କ ପାଖରେ, ଆଉ ଜଣେ ରାମାନନ୍ଦୀ ତିଳକ ନିକଟରେ, ଆଉ ଜଣେ କୁମୁଦ ହନୁମାନଙ୍କ ନିକଟରେ। ଚାରି ଜଣ ଧ୍ୱଜାବନ୍ଧା ସେବକଙ୍କୁ ଆମେ ଦର୍ଶନ କରୁଛେ, ଆଳତୀ ପର୍ବ ଆମେ ଦର୍ଶନ କରୁଛେ। ସବୁ ଭଗବାନଙ୍କର ଲୀଳା। ଯେଉଁ କୁହାଗଲା ଲୀଳାମୟ, ଭଗବାନଙ୍କ ଲୀଳାମୟ କର୍ମମାନଙ୍କରୁ ଶିକ୍ଷା ଗ୍ରହଣ କରିକି ଯିଏ ସେଗୁଡ଼ିକୁ ଅନୁକରଣ କରେ। ଆଳତୀ ଗୋଟିଏ ଲୀଳା, ଧ୍ୱଜାବନ୍ଧା ସେବା ଗୋଟିଏ ଲୀଳା, ଦର୍ଶନ କରିବା ଇଏ ତାଙ୍କର ଅହେତୁକ କୃପା। ତେଣୁ ଏଇ ଲୀଳାମୟ କର୍ମମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରୁ। ସେ ଶିକ୍ଷା ଗୁଡ଼ିକ ଅନୁକରଣ କରିକି ଯିଏ ରହିଥାଏ, ସେ ମଧ୍ୟ କର୍ମ ଜଞ୍ଜାଳରେ ନ ପଡ଼ିକି ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇଯାଏ। କର୍ମ ଜଞ୍ଜାଳରେ ପଡ଼େ ନାହିଁ, ପରମେଶ୍ୱରଙ୍କୁ ପ୍ରାପ୍ତ ହୋଇଯାଏ। ତାର କର୍ମ ମଧ୍ୟ ଦିବ୍ୟ ହୋଇଯାଏ। ସେ ଯେଉଁ କର୍ମ କରିବ ସତକର୍ମ କରିବ। ଯିଏ ଭଗବାନଙ୍କୁ ଅନୁକରଣ କରିଥାଏ, ଦିବ୍ୟ କର୍ମ ବୋଲି କୁହାଯାଏ। ତାର ଦିବ୍ୟ ଦର୍ଶନ ମିଳିବ, ତାର ଦିବ୍ୟ କର୍ମ ହେଇଯିବ, ତାର ଦିବ୍ୟ ଶ୍ରବଣ ହେଇଯିବ, ଦିବ୍ୟ ଦର୍ଶନ ହେଇଯିବ, ସବୁକିଛି ଦିବ୍ୟ ହେଇଯିବ। ସେ ଦିବ୍ୟକୁ ପ୍ରଦାନ କରିବେ କିଏ ନା ପ୍ରଭୁ। ଆଳତୀ ହନୁମାନଙ୍କର ଶନିବାର, ଆଜି ଶନିବାରରେ ହନୁମାନଙ୍କୁ ଆମେ ଦର୍ଶନ କରୁ, ଶନିବାରରେ ଶନି ଠାକୁରଙ୍କୁ ଦର୍ଶନ କରୁ, ଶନିବାରରେ ମହାଦେବ ଶିବଙ୍କୁ ଦର୍ଶନ କରୁ। ଶେଷରେ ସମସ୍ତଙ୍କୁ ଦର୍ଶନ କରିସାରିକି ଜଗନ୍ନାଥଙ୍କୁ ଦର୍ଶନ କରୁ। କେହି କେହି କେବଳ ଜଗନ୍ନାଥଙ୍କୁ ହିଁ ଦର୍ଶନ କରନ୍ତି। କାହିଁକି ଏକଥା କୁହନ୍ତି ନା, ଏତେ ଦେବତାଙ୍କୁ ଡାକିବା ଅପେକ୍ଷା ଗୋଟିଏ ଦେବତା ହେଉଛନ୍ତି ଜଗନ୍ନାଥ, ଯାହାଙ୍କ ଠାରେ ସମସ୍ତ ଦେବତା ଅଛନ୍ତି। ତାଙ୍କ ନାଁକୁ ଧରିବା, ତାଙ୍କୁ ଦର୍ଶନ କରିବା। ଯେମିତି ସକଳ ତୀର୍ଥକୁ ଆବଶ୍ୟକତା ନାହିଁ, ଗଲେ ଭଲ, ନଗଲେ ବି ମନ୍ଦ କିଛି ନୁହେଁ, କାରଣ ଏଇ ଗୋଟିଏ କ୍ଷେତ୍ରରେ ସକଳ ତୀର୍ଥ ରହିଛନ୍ତି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଅନ୍ୟତ୍ର କୋଉ କ୍ଷେତ୍ରକୁ, କୋଉ ତୀର୍ଥକୁ ଗଲେ କିଛି ମନ୍ଦ ନୁହଁ, ଲାଭ, ନଗଲେ ମଧ୍ୟ କିଛି ମନ୍ଦ ନୁହଁ, ଲାଭ। ମହାପ୍ରସାଦ କୁଡୁଆ ଦୁଇ ହାତରେ ଦୁଇଟି ଧରି ବୀର ଦର୍ପରେ ଜଣେ ଆସି ଯାଉଛନ୍ତି, ଦେଖିଲେ ଆପଣ, ଦୁଇ ହାତରେ ଦୁଇଟି ମହାପ୍ରସାଦ। କାରଣ ପୁରୀରେ ସାଧାରଣତଃ ଯେଉଁମାନେ ବାସ କରନ୍ତି, ଆନନ୍ଦ ବଜାରରୁ ଅଭଡ଼ା ଆଣିବେ, ସେ ଡାଲି ଓଳିଟେ ହଉ କିମ୍ବା ଅଭଡ଼ା କୁଡୁଆଟେ ହଉ, ସାନ ମଠ ହଉ ବଡ଼ ମଠ ହଉ, ଯାହା ବି ହଉ, ସେ ଧରିବାର ଶୈଳୀରୁ ଜଣାପଡ଼ିଯିବ ଇଏ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଅର୍ଥାତ୍ ଶ୍ରୀକ୍ଷେତ୍ରର ଇଏ ହେଇଥିବେ। ତାଙ୍କର ଅଭଡ଼ା କୁଡ଼ୁଆ ଡାଲି କୁଡ଼ୁଆର ଧରିବା ଶୈଳୀରୁ ବୁଝିବା ମାନେ ବେତାରେ ମହାପ୍ରସାଦକୁ ଧରି ଇଏ ସମସ୍ତ ଯେଉଁ ହବିଷ୍ୟ ବ୍ରତ କରିଥାନ୍ତି ଘରମାନଙ୍କରେ, ବାସଗୃହରେ, ପୁରୀରେ ଯିଏ ବି ହବିଷ୍ୟ କଲା, ସେ ମହାପ୍ରସାଦକୁ ସେବା କରିକି ଗୋଟେ ମାସ ହବିଷ୍ୟ କରିଥାନ୍ତି। ବ୍ରତଧାରୀ ମାନେ ତାଙ୍କୁ କୁହାଯାଏ ବ୍ରତଧାରୀ, କାରଣ ସିଏ ବ୍ରତ କରନ୍ତି, କାର୍ତ୍ତିକ ମାସର ବ୍ରତ। ପୁରାଣ ଶୁଣିବେ, ଚଉରା ପୂଜା କରିବେ, ଦେବଦର୍ଶନ କରିବେ, ପ୍ରାତଃ ସ୍ନାନ କରିବେ, ସନ୍ଧ୍ୟା କରିବେ, ତ୍ରିକାଳ ସନ୍ଧ୍ୟା କରିବେ। ଏସବୁ କରିବା ଦ୍ୱାରା ସେ ତାଙ୍କର ନିଷ୍ଠା ସଂକଳ୍ପ କରିକି କରିଥାନ୍ତି, ସେମିତି କରିନଥାନ୍ତି। ଆଉ ଆପଣ ଯେକୌଣସି ଦେବତାଙ୍କର କାର୍ଯ୍ୟ କରିବେ, ଯଦି ସଂକଳ୍ପ ନ କରନ୍ତି ଫଳପ୍ରଦ ହେବନି। ସଂକଳ୍ପ କରିବେ, ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା, ଯା ପ୍ରଭୁଙ୍କୁ ଦର୍ଶନ କରିବାକୁ ସମର୍ପିତ ଭାବ ନ ଆସିଲେ କିଛି ଫଳପ୍ରଦ ମିଳେନି।
ଜୟ ଜଗନ୍ନାଥ।
ସେମିତି ଓଷା ବ୍ରତ ପର୍ବପର୍ବାଣୀ କଲେ ଯଦି ସଂକଳ୍ପ ନ କରିବେ କିଛି ଫଳପ୍ରଦ ମିଳେନି।
ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଆନନ୍ଦର ସୀମା
ଜୟ ଜଗନ୍ନାଥ।
ଯେଉଁ କୁହାଯାଏ ଅସୀମ ଆନନ୍ଦ, ଏଇଠି ଭକ୍ତମାନେ ପ୍ରାପ୍ତି ହୁଅନ୍ତି।
ଜୟ ଜଗନ୍ନାଥ।
ତୁଣ୍ଡରେ ତାଙ୍କର ସେଇ ଗୋଟିଏ ନାମ, ଜଗନ୍ନାଥଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ଭଗବାନଙ୍କର ଦର୍ଶନ, ଭଗବାନଙ୍କର ଭାଷଣ, ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କର ଚିନ୍ତନ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଅର୍ଚ୍ଚନ, ବନ୍ଦନ, ସ୍ତବନ ଯିଏ ବି କରନ୍ତି, ପାପୀ ମଧ୍ୟ ପରମ ପବିତ୍ର ହୋଇଯାଏ। ଯଦି ତା ଭିତରେ ପାପୀଟିଏ ଥାଏ, ମହାପାପୀଟିଏ ଥାଏ, ସେ ପବିତ୍ର ହୋଇଯାଏ କେବଳ ଭଗବାନଙ୍କର କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ସ୍ତବନ ଏ କରିବା ଦ୍ୱାରା। ଏହା ବିଶ୍ୱାସ କରିବା ତଥା ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବତ୍ର ସମଭାବରେ ସ୍ଥିତ, ମନୁଷ୍ୟ ଆଦି ଶରୀରରେ ପ୍ରକଟ ହୋଇଥିବା, ଅବତାର ନେଉଥିବା ପରମାତ୍ମାଙ୍କୁ ଚିହ୍ନିବାର ଏହି ରହସ୍ୟ ଅଛି। ଭଗବାନଙ୍କର ଗୁଣର ମହିମା ଆଉ କିଏ କିଏ ଆଉ ଗାଇପାରିବ? ସେ ସମସ୍ତ ଗୁଣର ସମୁଦ୍ର। ଭଗବାନ ହେଉଛନ୍ତି ସମସ୍ତ ଗୁଣର ସମୁଦ୍ର। ସିଏ ପ୍ରଭୁ ଆନନ୍ଦମୟ, ରସମୟ, ଭାବମୟ, ପ୍ରେମମୟ। ସେ ପ୍ରେମର ମୂର୍ତ୍ତି। ସିଏ ପ୍ରେମ ହିଁ ତାଙ୍କରି ସ୍ୱଭାବ। ଅନ୍ୟକୁ ଭଲ ପାଇବେ, ଅନ୍ୟଠୁ ଭଲ ପାଇବା ଆଶା ରଖିବେ। ପ୍ରଭୁ ହେଉଛନ୍ତି ଦୟାମୟ, ଦୟାର ମୂର୍ତ୍ତି। ଦୟା ହିଁ ତାଙ୍କର ସ୍ୱଭାବ। ତାଙ୍କର ଗୋଟିଏ ଗୋଟିଏ ଗୁଣ ଦିଗକୁ ଯଦି ଧ୍ୟାନ ଆପଣ ଦେଇଦେବେ ବା ଧ୍ୟାନ ଗଲେ, ଦେଖିବେ ଏପରି ଦେଖାଯାଏ ସେ ସେଇ ଗୁଣର ମୂର୍ତ୍ତି। ସମସ୍ତ ଗୁଣ ପ୍ରଭୁଙ୍କ ଠାରେ ପରିପୂର୍ଣ୍ଣ। ଏହି ପ୍ରକାର ତାଙ୍କର ପ୍ରଭାବ ମଧ୍ୟ ଅମିତ। ତେଣୁ କୁହାଯାଏ, ପ୍ରଭୁଙ୍କୁ ଯେଉଁ ଭାବରେ ଡାକିବେ, ସେ ସେ ଭାବରେ ଆସିଯାଆନ୍ତି। ସଂସାରରେ ଆମେ ଯାହା କିଛି ପ୍ରଭାବ ଦେଖିବାକୁ ମିଳେ, ତା ସବୁ ପ୍ରଭୁଙ୍କର। ଯାହା ସଂସାରରେ ପ୍ରଭାବ ଆମେ ଦେଖୁଛେ, ସବୁ ପ୍ରଭୁଙ୍କର। ଅଗ୍ନିର ଯେଉଁ ଦାହିକା ଶକ୍ତି ଅଛି, ସୂର୍ଯ୍ୟଙ୍କ ଠାରେ ଯେଉଁ ପ୍ରକାଶ ଅଛି, ଚନ୍ଦ୍ରଙ୍କ ଠାରେ ଯେଉଁ ଶୀତଳତା ଅଛି, ପୋଷଣ ଶକ୍ତି ଅଛି, ସେ ସବୁକୁ ଯଦି ଏକାଠି କରି ଦିଆଯାଏ, ତେବେ ପ୍ରଭୁଙ୍କର ପ୍ରଭାବର ଏକ ଅଂଶ ସଙ୍ଗେ ସମାନ ହେବ ନାହିଁ। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ କନିକା ନିକଟରେ ଠିଆ ହୋଇ। ଏପଟେ ଭକ୍ତମାନେ ମଧ୍ୟ ଏଇ ମୁହୂର୍ତ୍ତକୁ ସେ ଚାହୁଁଥିଲେ, ପ୍ରଭୁ ଆପଣଙ୍କର ଅନୁଭବ ଆମେ ଏଇଲେ କରୁ। ତେଣୁ ତାଙ୍କର ପ୍ରଭୁଙ୍କୁ ଅନୁଭବ କରିବା ସମୟରେ ଆଖି ବନ୍ଦ ହେଇଯାଏ, ହାତ ଉପରକୁ ଉଠିଯାଏ। ଯେତେବେଳେ ଯୋଉ ମୁହୂର୍ତ୍ତରେ, ଯୋଉ ସମୟରେ ଆପଣଙ୍କର ଆଖି ବନ୍ଦ ହେଲା, ଆପଣ ଭାବି ପ୍ରଭୁଙ୍କର କୃପା ରହିଲା। ସେ କୃପା ବଳରେ ହିଁ ଆପଣ ତାଙ୍କୁ ଅନୁଭବ କରିବେ। ଅକ୍ଷୟ ଦଣ୍ଡ ପତାକା ଉଲାଗି କରୁଛନ୍ତି, ପତାକାକୁ ଉଲାଗି କରୁଛନ୍ତି। ଆଉ ଗୋଟେ ନୂତନ ପତାକା, ଆଜିର ପତାକା, ଆଜିର ପତାକା ସିଏ ନିଶ୍ଚିତ ଭାବରେ ସେ ଅକ୍ଷୟ ଦଣ୍ଡରେ ତାଙ୍କର ସେବାକୁ ସମ୍ପନ୍ନ କରିବେ। କାରଣ ଇଏ ତାଙ୍କର ଯେଉଁ କୁହାଯାଏ ଭଗବାନଙ୍କୁ ଉପାସନା ଭକ୍ତି ମାର୍ଗ ବଡ଼ ସୁଗମ, ମହତ୍ୱପୂର୍ଣ୍ଣ। ଉପାସନା ଭକ୍ତି ମାର୍ଗ ବଡ଼ ସୁଗମ, ମହତ୍ୱପୂର୍ଣ୍ଣ। ଏଥିରେ ଈଶ୍ୱରଙ୍କ ଭରସା ରହେ, ତାଙ୍କରି ବଳ ପ୍ରାପ୍ତ ହେଉଥାଏ ଯେଉଁମାନେ ଉପାସନା କରନ୍ତି। କୁହାଗଲା ଭକ୍ତ ପାଇଁ ଭଗବାନ ପ୍ରଥମ କଥା ବତେଇଛନ୍ତି ଯେ ଭକ୍ତି ସାଧନ କରୁଥିବା ଲୋକ ଦୈବୀ ସମ୍ପତ୍ତିର ଆଶ୍ରୟ ନେବା ଆବଶ୍ୟକ। ତେଣୁ ଭକ୍ତ ପ୍ରିୟ ମାଧବ ସିଏ, ସେବକ ପ୍ରିୟ ମାଧବ ସିଏ। ଆଜି ସେବକକୁ କହିଦେଇଛନ୍ତି, ଯାଅ ତୁମେ ପତାକା ପରିବର୍ତ୍ତନ କରିବ, ଶୀର୍ଷ ଭାଗକୁ ଯାଅ। ମହାପ୍ରଭୁ କ'ଣ ତାଙ୍କ ପ୍ରତି ଦୃଷ୍ଟି ନଥିବ? ନିଶ୍ଚିତ ଭାବରେ। ମହାପ୍ରଭୁ ଯାହାକୁ ଆଜ୍ଞା ଦିଅନ୍ତି ତା ପ୍ରତି ଦୃଷ୍ଟି ଦିଅନ୍ତି, ଆଜ୍ଞା ଦେଇକି ବସିଯାଆନ୍ତିନି। ଆଜି ଅନନ୍ତ ଆକାଶ ତଳେ ସୁଉଚ୍ଚ ସ୍ଥାନରେ ଠିଆ ହେଇ ପ୍ରଭୁଙ୍କର ସେବା କରିବା।
ଧୀରେ ଧୀରେ ଅକ୍ଷୟ ଦଣ୍ଡ ଉପରକୁ ତାଙ୍କର ଉଠିଲେ। ଲାଲି ରଙ୍ଗର ପତାକା, ପତିତ ପାବନ ପତାକା। ଏଇ ଭାବାବେଗ ପରିବେଶ ବା ଭାବାବେଗ ଦୃଶ୍ୟକୁ ହିଁ ଆମେ ଦେଖୁ, ଆନନ୍ଦିତ ହେଇଯାଉ, ତଲ୍ଲୀନ ହେଇଯାଉ, ମୁଗ୍ଧ ହେଇଯାଉ, ଭଗବାନଙ୍କର ସେଇ ଭାବନା ଭିତରେ ମିଶିଯାଉ, ହଜିଯାଉ, ଭାବନା ଭିତରେ ହଜିଯାଉ ସେ ଭକ୍ତପ୍ରିୟ ବା ଭକ୍ତିପ୍ରିୟ ସେବକପ୍ରିୟ ମାଧବଙ୍କ ଭିତରେ। ଭକ୍ତିପ୍ରିୟ ମାଧବ କେବଳ ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ଗୁଣ ଦ୍ୱାରା ନୁହଁ, ଗୁଣ ଦ୍ୱାରା ନୁହଁ। ତେଣୁ ସର୍ବଗୁଣ ସମ୍ପନ୍ନ, ସର୍ବଗୁଣ ସମୁଦ୍ର ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ସେବା, ଧ୍ୱଜାବନ୍ଦା ସେବା ଦର୍ଶନ କରି ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। 11 ସ୍କନ୍ଦ 25 ଅଧ୍ୟାୟ। ଏ 25 ଅଧ୍ୟାୟରେ କ'ଣ କ'ଣ ରସ ନିର୍ଗତ ହେବ, ସେ ପରମଶାସ୍ତ୍ର ଭାଗବତରୁ ଆସ୍ୱାଦନ କରି ଭଗବାନଙ୍କର ପାଦ ତଳେ ନିଜକୁ ସମର୍ପି ଦେବା। ଏ ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ 25 ଅଧ୍ୟାୟକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।